ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ମଧ୍ୟ ପାଇଥିବେ, ଯେଉଁଟାକି ଭାଇରାଲ୍ ହେଉଛି ଯେ ଆପଣଙ୍କର ସିନିୟରିଟି କାଉଣ୍ଟକୁ ନେଇ। ତ ସିନିୟରିଟି କାଉଣ୍ଟ ଆପଣଙ୍କର ଟିଇଟି ପାସ୍ରୁ ଆପଣଙ୍କର ଲାଗୁ ହେବ ନା ଆପଣଙ୍କର ଆପଏଣ୍ଟମେଣ୍ଟ ଠାରୁ ଲାଗୁ ହେବ, ସେ ନେଇ ଆପଣଙ୍କର ଗୋଟେ କୋର୍ଟର ଅର୍ଡ଼ର ଆସିଛି, ଯେଉଁଟାକି ଟିଇଟି ଏକ୍ଜାମିନେସନକୁ ନେଇ। ଏଇଠି ଲେଖାଯାଇଛି ଯେ respondents are hereby directed to grant the benefit of seniority to the petitioner from their respective date of passing TET examination. ଅର୍ଥାତ୍ ଓଟିଇଟି ଯେବେଠୁ ପାସ୍ କଲେ ବା ଟିଇଟି ଯେବେଠୁ ପାସ୍ କଲେ, ସେବେଠୁ ତାଙ୍କର ସମସ୍ତ ବେନିଫିଟ୍ ପାଇବେ ଏବଂ ସିନିୟରିଟି ସେଇଠୁ କାଉଣ୍ଟ କରାଯିବ ବୋଲି। ତ ତାର ସତ୍ୟାସତ୍ୟ କ'ଣ ରହିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। କାହିଁକି ନା ଆପଣଙ୍କର ସୁପ୍ରିମକୋର୍ଟ ରାୟ ଦେଲା ପରେ ତେଣୁ ସମସ୍ତେ ଟିଇଟି ପରୀକ୍ଷା ମଧ୍ୟ ଦେଉଛନ୍ତି। ଏବେ ଆପଣଙ୍କର ଯଦି ଭବିଷ୍ୟତରେ ଓଡ଼ିଶାରେ ପ୍ରମୋସନ୍ ଦିଆଯାଏ, ତେବେ ପ୍ରମୋସନ୍ ବେଳକୁ ଆପଣଙ୍କର ସିନିୟରିଟି ଡେଟ୍ କେଉଁଠୁ କାଉଣ୍ଟ କରାଯିବ? ଆପଣଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଠାରୁ ନା ଆପଣଙ୍କର ଟିଇଟି ପାସ୍ ଠାରୁ ସିନିୟରିଟି କାଉଣ୍ଟ କରାଯିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଜଜମେଣ୍ଟଟି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଇଏ ଉତ୍ତରାଖଣ୍ଡ ପବ୍ଲିକ ସର୍ଭିସ ଟ୍ରିବ୍ୟୁନାଲ ବେଞ୍ଚରୁ ଅର୍ଡ଼ରଟି ଆସିଛି। ଅର୍ଥାତ୍ ଉତ୍ତରାଖଣ୍ଡରେ ଆପଣଙ୍କର ଶିକ୍ଷକ କୋର୍ଟ କେସ୍ କରିଥିଲେ ଯେ ତାଙ୍କୁ ସିନିୟରିଟି କେବେଠାରୁ ଦିଆଯାଉ, ଆଇଦର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଠାରୁ ବା ଯେବେଠାରୁ ସେ ଟିଇଟି କ୍ୱାଲିଫାଇ କଲେ ସେବେଠାରୁ ତାଙ୍କୁ ସିନିୟରିଟି ଦିଆଯାଉ ଏବଂ ସେବେଠାରୁ ତାଙ୍କୁ ଇନକ୍ରିମେଣ୍ଟ ମଧ୍ୟ ଦିଆଯାଉ। ଯେହେତୁ ଏଇଠି କେସ୍ରେ ଡିଟେଲ୍ସ ଲେଖାଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଜମେଣ୍ଟ ଆସିଛି ଯେଉଁଟାକି ଫେବୃଆରୀ 28, 2025ରେ। ଅନରେବୁଲ୍ ମିଷ୍ଟର ଏସ୍ ରାୱତ ଭାଇସ୍ ଚେୟାରମ୍ୟାନ୍ ରହିଛନ୍ତି। ପିଟିସନର ଯେଉଁ କ୍ଲେମ୍ କ'ଣ କରିଥିଲେ ନା to issue an order of or direction for quashing the order 28/9/2022, ଯେଉଁଟାକି respondent number 2। Respondent number 2 କିଏ ନା ଇଏ ରହିଛି ଆପଣଙ୍କର ପିଟିସନର ପ୍ରଥମେ ଦୁଇ ଜଣ, ଯେଉଁ ଉମେଶ ଚନ୍ଦ୍ର ଯୋଶୀ, ସେ ଜଣେ ପ୍ରାଇମେରୀ ସ୍କୁଲ ଆସିଷ୍ଟାଣ୍ଟ ଟିଚର। ଆଉ ଜଣେ ଅଛନ୍ତି ଡୁଙ୍ଗର ଦେବ ଯୋଶୀ, ଯିଏ ସିଏ ବି ଜଣେ ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ। ସେମାନେ ହେଉଛନ୍ତି ପିଟିସନର। ତ ରେସ୍ପଣ୍ଡେଣ୍ଟ ଆପଣଙ୍କର State of Uttarakhand through Secretary Education, Government of Uttarakhand, Dehradun. Second, Director Elementary Education, Government of Uttarakhand, Dehradun. Additional Director DO Champawat, Deputy Education Officer Champawat. ତ ଏଇ ପାଞ୍ଚ ଜଣ ଆପଣଙ୍କର ରେସ୍ପଣ୍ଡେଣ୍ଟ ରହିଛନ୍ତି। ତ respondent number 2, respondent number 2 କିଏ ନା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁ ଅର୍ଡ଼ରଟି ଆପଣଙ୍କର 28/9/2022ରେ ରିଲିଜ୍ କରିଥିଲେ, ତାକୁ କ୍ୱାସିଂ କରିବା ପାଇଁ ସେ ପିଟିସନର ପ୍ରେ କରିଛନ୍ତି, ଅର୍ଥାତ୍ ଅନୁରୋଧ କରିଛନ୍ତି। ସେକେଣ୍ଡ ରହିଛି to issue order or direction directing the respondents to grant the benefit of seniority ବା pay increment to the petitioner applicants from the very first date of initial appointment, that is 15/1/2015, or in alternate to grant the benefit of seniority ବା pay increment to petitioner ବା applicants from the respective date of passing their TET examination. ତ ଏଇଟା ହେଉଛି ମୁଖ୍ୟ କେସ୍। ତ ସେକେଣ୍ଡଟା କ'ଣ ନା ଯିଏ ଆପଣଙ୍କର କେସ୍ କରିଛନ୍ତି, ପିଟିସନର କ'ଣ ରିକ୍ୱେଷ୍ଟ କରିଛନ୍ତି ନା ଆପଣଙ୍କର ରେସ୍ପଣ୍ଡେଣ୍ଟସକୁ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟକୁ ଯେ ଗ୍ରାଣ୍ଟ କରିବା ପାଇଁ ବେନିଫିଟ୍ ଅଫ୍ ସିନିୟରିଟି ବା ପେ ଇନକ୍ରିମେଣ୍ଟ କେବେଠାରୁ ନା 15/1/2015, ଯେବେ ସେ ମୂଳ ଆପଏଣ୍ଟମେଣ୍ଟ ପାଇଲେ ସେବେଠୁ ତାଙ୍କୁ ସେଇ ସିନିୟରିଟି ବେନିଫିଟ୍ ଦିଆଯାଉ, ଓର୍ ବା ସେ ଯେବେଠାରୁ ଟିଇଟି ଏକ୍ଜାମିନେସନ୍ ପାସ୍ କଲେ ସେବେଠାରୁ ତାଙ୍କୁ ସିନିୟରିଟି ଦିଆଯାଉ ବୋଲି ସେ କେସ୍ କରିଥିଲେ। ଥାର୍ଡ ରହିଛି to issue any other order or direction which this honourable tribunal may deem fit and proper in the circumstances of the case, ବା ଟ୍ରିବ୍ୟୁନାଲ, ଅନରେବୁଲ୍ ଟ୍ରିବ୍ୟୁନାଲ ଯାହା ଆପଣଙ୍କର ଡିମ୍ ଫିଟ୍ ଭାବିବେ, ତେବେ ସେ ଅନୁଯାୟୀ ମଧ୍ୟ ଅର୍ଡ଼ର ଦେଇପାରିବେ ବା ନିର୍ଦ୍ଦେଶ ଦେଇପାରିବେ। ତାପରେ to award the cost of the petition in favour of the applicant. ତ ଏଇ କେସ୍ ଥିଲା ମୁଖ୍ୟ କେସ୍। ଆପଣ ବୁଝିପାରିଲେ ଯେ ସେ ଯେଉଁ ଯେବେଠୁ ଆପଏଣ୍ଟମେଣ୍ଟ ରେଗୁଲାର ପାଇଛନ୍ତି ସେବେଠୁ ତାଙ୍କୁ ସିନିୟରିଟି ଦିଆଯାଉ ଏବଂ ଯେଉଁ ପେ ଇନକ୍ରିମେଣ୍ଟ ହେଉ ବା ଅନ୍ୟାନ୍ୟ ବେନିଫିଟ୍ ଦିଆଯାଉ ବୋଲି ସେ କେସ୍ଟି କରିଥିଲେ। କାହିଁକି କେସ୍ କରିଥିଲେ ନା ତାଙ୍କୁ ସେ ଜିନିଷ ମିଳୁନଥିଲା। ସେ ଯେବେଠାରୁ ରେଗୁଲାର ଆପଏଣ୍ଟମେଣ୍ଟ ମିଳିଲେ, ଅନ୍ୟ ଟିଚରଙ୍କୁ ମିଳୁଥିଲା, କିନ୍ତୁ ତାଙ୍କୁ ମିଳୁନଥିଲା। କାହିଁକି ମିଳୁନଥିଲା, ସେଠି ମଧ୍ୟ ଡିଟେଲ୍ସ ଲେଖା ହେଇଛି। ପିଟିସନାର ଯିଏ ଥିଲେ, ସେ ଇନିସିଆଲି ଏନଗେଜ୍ ହେଇଥିଲେ ଶିକ୍ଷା ମିତ୍ର in various school of the district Champawat in the year 2001। ଅର୍ଥାତ୍ 2001ରେ ଶିକ୍ଷା ମିତ୍ର ଭାବରେ ସେ ଆପଏଣ୍ଟମେଣ୍ଟ ପାଇଥିଲେ। ରେଗୁଲାର ହେଇନଥିଲେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାଲିଥିଲା। ଇନ୍ the year 2015, 2015ରେ ପିଟିସନରକୁ ଆଡ଼ଜଷ୍ଟେଡ଼ କରାଗଲା ବା ଦିଆଗଲା ପ୍ରୋଭିଜନାଲ ଆପଏଣ୍ଟମେଣ୍ଟ। ତାଙ୍କୁ ପ୍ରୋଭିଜନାଲ ଆପଏଣ୍ଟମେଣ୍ଟ ଦିଆଗଲା assistant teacher, primary school, in pursuance to the order dated 18/12/2014, ଯେଉଁଟାକି ଅନରେବୁଲ୍ ହାଇକୋର୍ଟଙ୍କର ସ୍ପେଶାଲ ଏପିଲ୍ ଯେଉଁ ଅର୍ଡ଼ର ମୁତାବକ ତାଙ୍କୁ ଯେଉଁ ଆପଣଙ୍କର ରେଗୁଲାର କରାଗଲା। 2015ରେ ହାଇକୋର୍ଟର ଗୋଟେ ସ୍ପେଶାଲ ଏପିଲ୍ ବାହାରିଥିଲା, ଯେଉଁଟାକି 2014, 18/12/2014ରେ, ସେଇ ମୁତାବକ ଦିଆଗଲା। କିନ୍ତୁ other connected matters in the pay band of 9300ରୁ 34,800 along with grade pay 4200, ଅର୍ଥାତ୍ 4200 ଗ୍ରେଡ୍ ପେରେ ତାଙ୍କୁ ରେଗୁଲାର କରାଗଲା। Said order, a rider has been imposed that the appointment made thereunder would be subject to the final outcome of the special appeal number 499 and other connected matters, and further stating therein that if the Honorable High Court concluded that, ଏଇଠି ଆପଣଙ୍କର ଗୋଟେ ଇଫ୍ ରହିଥିଲା, ସର୍ତ୍ତ ରହିଥିଲା, ଯଦି ଅନରେବୁଲ୍ ହାଇକୋର୍ଟ ଆପଣଙ୍କର କନକ୍ଲୁଡେଡ଼ ନ କରନ୍ତି ବା ରିଲାକ୍ସେସନ୍ ଦିଆ ନଯାଏ, ଯଦି ସେଇ ଟିଚରମାନଙ୍କ ପାଇଁ ଯେ ଟିଇଟି ପାସ୍ କରିବା ପାଇଁ ତାଙ୍କୁ ରିଲାକ୍ସେସନ୍ ଯଦି ନ ଦିଆଯାଏ, ତେବେ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ରହିଛି ତାହା ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। ଅର୍ଥାତ୍ ସେମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଲା ବେଳକୁ ଟିଇଟି ମ୍ୟାଣ୍ଡେଟରୀ ନଥିଲା ବା ଆପଣଙ୍କର ମ୍ୟାଣ୍ଡେଟରୀ 2015 ବେଳକୁ ମ୍ୟାଣ୍ଡେଟରୀ ଆସିଯାଇଥିଲା, କିନ୍ତୁ ସେମାନେ ଟିଇଟି ପାସ୍ କରିନଥିଲେ। କିନ୍ତୁ ତାଙ୍କୁ ହାଇକୋର୍ଟର ଯେଉଁ ସ୍ପେଶାଲ ଏପିଲ୍ ମୁତାବକ ତାଙ୍କୁ ରେଗୁଲାର କରାଗଲା। କିନ୍ତୁ ସେଇଠି ଉଲ୍ଲେଖ ମଧ୍ୟ ରହିଲା ଯେ ଯଦି ହାଇକୋର୍ଟ ଟିଇଟି ମ୍ୟାଟରକୁ ନେଇ ରିଲାକ୍ସେସନ୍ ଯଦି ନ ଦିଆଯାଏ, ତେବେ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟଟି ରହିଛି ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। ତା ପରବର୍ତ୍ତୀ ସମୟରେ ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଆସିଲା, ଯାହାକି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଦିଆଗଲା। କିନ୍ତୁ ସେଇ କ୍ଷେତ୍ରରେ ଏଇ ଶିକ୍ଷକମାନଙ୍କୁ ଯେଉଁ ସିନିୟରିଟି କାଉଣ୍ଟ ହେଇପାରୁନଥିଲା ବା ପ୍ରମୋସନ୍ କ୍ଷେତ୍ରରେ ତାଙ୍କୁ ଗ୍ରେଡେସନ୍ ଲିଷ୍ଟରେ ଅଣାଯାଉନଥିଲା କି ତା ସହିତ ସେମାନେ ଇନକ୍ରିମେଣ୍ଟ ପାଇପାରୁନଥିଲେ। କିନ୍ତୁ ସେଇ ସମୟରେ ଯେଉଁ ନୋଟିଫିକେସନ୍ ବାହାରିଥିଲା 2015, ସେଇ ସମୟରେ ଯେଉଁମାନେ ମଧ୍ୟ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କୁ କିନ୍ତୁ ସେଇ ସିନିୟରିଟି ଏବଂ ଯେଉଁ ପ୍ରମୋସନ୍ ବେନିଫିଟ୍ ହେଉ ବା ଆପଣଙ୍କର ଇନକ୍ରିମେଣ୍ଟ ପାଇପାରୁଥିଲେ। କିନ୍ତୁ ଏ ଯେଉଁ ଶିକ୍ଷକ ରହିଥିଲେ ଦୁଇ ଜଣ, ସେମାନେ କ'ଣ ହେଲା ନା ସେତେବେଳକୁ ଆପଏଣ୍ଟମେଣ୍ଟ ବେଳକୁ ଟିଇଟି ନଥିଲା, କିନ୍ତୁ ସେମାନେ 2015 ଆଣ୍ଡ 16 ମସିହାରେ ଟିଇଟି ପାସ୍ କଲେ। ଟିଇଟି ପାସ୍ କରିବା ସତ୍ତ୍ୱେ ତାଙ୍କୁ ଦିଆଯାଉ ନଥିଲା ବେନିଫିଟ୍। ତେଣୁ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ଫାଇନାଲ ଅର୍ଡ଼ର ଶୁଣାଇ ଦେଇଥିଲେ। କ'ଣ ନା ଏଇଠି ଫାଇନାଲ ଅର୍ଡ଼ର, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଥିଲି, the claim petition is allowed। ଅର୍ଥାତ୍ ସେ ଟିଇଟି ପାସ୍ କରିଛନ୍ତି, ତେଣୁ ତାଙ୍କର ଯେଉଁ ପିଟିସନ୍ ରହିଛି କ୍ଲେମ୍, ସେ କ୍ଲେମ୍କୁ ଏଲାଉ କରାଗଲା। ଇମ୍ପୁଗନେଣ୍ଡ ଅର୍ଡ଼ର ଡେଟେଡ୍ 28/9/2025 ଯେଉଁ ଥିଲା, ଡାଇରେକ୍ଟରେଟ୍ ଅଫ୍ ତାଙ୍କର ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍, ତାକୁ କ୍ୱାସ୍ ମଧ୍ୟ କରାଗଲା। Respondents are hereby directed, ଅର୍ଥାତ୍ ରେସ୍ପଣ୍ଡେଣ୍ଟ ମାନେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ତାଙ୍କୁ ବେନିଫିଟ୍ ଦେବା ପାଇଁ of seniority to the petitioner from their respective date of passing TET examination। ଅର୍ଥାତ୍ ଟିଇଟି ପାସ୍ ଯେବେ କରିଛନ୍ତି, ସେବେଠୁ ତାଙ୍କୁ ସିନିୟରିଟି ହିସାବରେ ତାଙ୍କୁ ଦେବା ପାଇଁ, no order as to cost। ଅର୍ଥାତ୍ ଇଏ ରହିଲା ଫାଇନାଲ ଜଜମେଣ୍ଟ। ତେଣୁ ଇଏ ଯେଉଁ ଅର୍ଡ଼ରକୁ ନେଇ ଏବେ ନିଶ୍ଚିତ ଭାବେ ସମସ୍ତ ଶିକ୍ଷକଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ ଯେ ଆପଣଙ୍କର ଟିଇଟି ପାସ୍ ଡେଟ୍ଟିକୁ ସିନିୟରିଟି ହିସାବରେ କାଉଣ୍ଟ କରାଯିବ କି? ଇଏ କେସ୍ ଆପଣଙ୍କର ଅଲଗା ଥିଲା। ଆପଣଙ୍କୁ ବୁଝେଇଦେଲି ଭଲ ଭାବେ ଯେଉଁ ଏଇ କେସ୍ କ'ଣ ଥିଲା। ଯେହେତୁ ସେମାନେ ଆପଣଙ୍କର 2015 ବେଳକୁ ଆରଟିଇ ଆସିଯାଇଥିଲା, ସେତେବେଳକୁ ଆପଣଙ୍କର ଓଟିଇଟି ବା ଟିଇଟି ଲାଗୁ ହେଇଯାଇଥିଲା। ସେମାନେ କିନ୍ତୁ ଟିଇଟି ପାସ୍ କରିନଥିଲେ, ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଆଉ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ମଧ୍ୟ ଉଲ୍ଲେଖ ଥିଲା ଯେ ତାଙ୍କର ଯଦି ଅନରେବଲ୍ ହାଇକୋର୍ଟ ରିଲାକ୍ସେସନ୍ ନ ଦିଅନ୍ତି ଟିଇଟି ପାସ୍କୁ ନେଇ, ତେବେ ତାଙ୍କର ଅଟୋମେଟିକାଲି ଆପଏଣ୍ଟମେଣ୍ଟ କ୍ୟାନସେଲ୍ ହେବ। ତେଣୁ ସେମାନଙ୍କୁ ବେନିଫିଟ୍ ମଧ୍ୟ ମିଳୁନଥିଲା ପରବର୍ତ୍ତୀ ସମୟରେ ଟିଇଟି ପାସ୍ କଲେ ମଧ୍ୟ। ତ ସେଥିପାଇଁ ସେମାନେ ଅନୁରୋଧ କରିଥିଲେ ଯେ ସେମାନେ ଯେବେଠୁ ଟିଇଟି ପାସ୍ କରିଛନ୍ତି, ସେବେଠାରୁ ସିନିୟରିଟି ଦିଆଯାଉ ବା ଯେବେଠାରୁ ଆପଏଣ୍ଟମେଣ୍ଟ ପାଇଛନ୍ତି ଦିଆଯାଉ। କିନ୍ତୁ ଅନରେବୁଲ୍ ହାଇକୋର୍ଟ କହିଲେ ଯେ ସେମାନେ ଯେବେଠାରୁ ଟିଇଟି ପାସ୍ କରିଛନ୍ତି, ସେବେଠାରୁ ତାଙ୍କୁ ସିନିୟରିଟି ଦିଆଯାଉ। କିନ୍ତୁ ଏବେ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି, ସେଥିରେ ଆପଣଙ୍କର ଟିଇଟି ପାସ୍ ଡେଟ୍ଟିକୁ ସିନିୟରିଟି ବୋଲି ମଧ୍ୟ ଉଲ୍ଲେଖ କରାଯାଇନାହିଁ। ଓଡ଼ିଶାରେ ମଧ୍ୟ ହାଇକୋର୍ଟର ଯେଉଁ କେସ୍ ଚାଲିଛି, ତାର ଏବେ ସୁଦ୍ଧା ଆପଣଙ୍କର କୌଣସି ଫାଇନାଲ୍ ଜଜମେଣ୍ଟ ଆସିନାହିଁ କି ଆପଣଙ୍କର କେବେ ହେବ ମଧ୍ୟ, ନେକ୍ସଟ ହିୟରିଂ କେବେ, ସେ ଡେଟ୍ ମଧ୍ୟ ଆସୁନାହିଁ। ତ ସେ ଡେଟ୍ ଆସିଲା ପରେ ହିଁ ଜଣାପଡ଼ିବ ଯେ ଆପଣଙ୍କର TET pass ଡେଟ୍ଟିକୁ ସିନିୟରିଟି ଭାବେ ନିଆଯିବ ନା ଡେଟ୍ ଅଫ୍ ଜଏନିଂ, ଅର୍ଥାତ୍ ଯେବେ ପ୍ରଥମେ ଜଏନ୍ କରିଥିଲେ ସେଇ ଡେଟ୍ଟିକୁ ସିନିୟରିଟି ଭାବେ ନିଆଯିବ। ତାପରେ ଡାଇରେକ୍ଟରଙ୍କ ଉପରେ କଥା ରହିଛି। ଡାଇରେକ୍ଟର ଚାହିଁଲେ, ଅର୍ଥାତ୍ ଓଡ଼ିଶା କଥା ମୁଁ କହୁଛି, ସବୁ ଷ୍ଟେଟ୍ କଥା ଯଦି ଦେଖିବେ, ଯଦି ସୁପ୍ରିମକୋର୍ଟ ସେଭଳି ରାୟ ଦିଏ, ତେବେ ଆପଣଙ୍କର ଡେଟ୍ ଅଫ୍ ପାସିଂ ଯେଉଁ TET ରହିଛି, ତାକୁ ହୁଏତ ସିନିୟରିଟି ହିସାବରେ କାଉଣ୍ଟ କରାଯାଇପାରେ। କିନ୍ତୁ ଏବେ ପାଇଁ ଆପଣଙ୍କର ସେମିତି ନିୟମ ଆସିନାହିଁ ଯେ OTET ବା TET ଯେବେ ପାସ୍ କରୁଛନ୍ତି, ସେବେଠୁ ଆପଣଙ୍କର ସିନିୟରିଟି କାଉଣ୍ଟ ହେବ ବୋଲି। କିନ୍ତୁ ଯିଏ ଯେବେଠୁ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଛନ୍ତି, ସେବେଠୁ ସିନିୟରିଟି କାଉଣ୍ଟ ହେବ। TET mandatory ଅଛି, କିନ୍ତୁ TET pass date ଆପଣଙ୍କର ସିନିୟରିଟି ବୋଲି ସେମିତି ନାହିଁ। ପରବର୍ତ୍ତୀ ହିୟରିଂରୁ ଆସିଲା ପରେ ଜଣାପଡ଼ିବ ଯେ ଫାଇନାଲ୍ ଜଜମେଣ୍ଟ କ'ଣ ଆସୁଛି, ଆପଣଙ୍କର ସିନିୟରିଟି ଡେଟ୍ ଅଫ୍ ପାସିଂ TETରୁ କାଉଣ୍ଟ ହେବ ନା ଡେଟ୍ ଅଫ୍ ଜଏନିଂରୁ କାଉଣ୍ଟ ହେବ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।